ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଦାନା ଯୋଉ ବାତ୍ୟାର ତାଙ୍କର କନସର୍ନ ଦେଖିବା ପାଇଁ ଆସିଥିଲି, କେମିତି ଷ୍ଟାଟିକ୍ସ ଅଛି ବୋଲିକି। ଅଲମୋଷ୍ଟ ଅଲ୍ ସବୁ ସେଲ୍ଟର ହୋମରେ ସବୁ ଷ୍ଟାଫ୍ ଥିଲେ, କୌଣସି କ୍ୟାଜୁଆଲିଟି ନାହିଁ। ଏବେ ରେନଫଲ୍ ମଧ୍ୟ ବହୁତ କମ୍ ହେଇଛି କେଉଁଝରରେ। ଏବେ ଟିକେ ଟିକେ ବର୍ଷା ହେଉଛି, ତ ଜିରୋ କ୍ୟାଜୁଆଲିଟି ଅଛି। ବର୍ଷା ବି କମ୍ ଅଛି କେଉଁଝରରେ। ମୁଁ ଦେଖୁଛି ଏବେ ଧୀରେ ଧୀରେ କି ବର୍ଷା ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ଜଗତର ନାଥ ଆମକୁ ଆଶୀର୍ବାଦ କରିଛନ୍ତି। ତାଙ୍କ କୃପାରୁ ଯାହା ଆମେ ଏକ୍ସପେକ୍ଟ କରୁଥିଲୁ, ଆଶା କରୁଥିଲୁ, କୌଣସି ସେମିତି କେଉଁଝର ଜିଲ୍ଲାର କଥା ମୁଁ କହୁଛି, ଭଲ ଅଛି, ଲୋକ ସୁରକ୍ଷିତ ଅଛନ୍ତି, ସମସ୍ତ ଧନ ଜୀବନ ସୁରକ୍ଷିତ ଅଛି, କୌଣସି ଡ୍ୟାମେଜ ବର୍ତ୍ତମାନ ସୁଦ୍ଧା ହେଇନି। ନିଶ୍ଚିତ ଭାବରେ ସବୁ ଏଠି ଲାଗିଥିବା ମିଡ଼ିଆ ବନ୍ଧୁମାନଙ୍କଠୁ ଆରମ୍ଭ କରି ସମସ୍ତ ଷ୍ଟାଫ, ସମସ୍ତ ଜନସାଧାରଣ ଏବଂ ଭଗବାନଙ୍କ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର କୃପାରେ, ତାଙ୍କର ଦୟାରୁ ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ଅଛୁ।
ଯୋଉ ସେଣ୍ଟର ରୁମ୍ ବୁଲିକି ଦେଖିଲେ, ସରପ୍ରାଇଜ ଦେଖିଲେ, ସବୁ ଠିକ ଠାକ ଥିଲା ନା କିଛି କୋଉଠି ଅବସ୍ଥା ରଖେ?
ଦେଖନ୍ତୁ, ପାଖାପାଖି ଲୋକମାନେ ଆନାଜାନା କରୁଥିଲେ, ସେଠି ଖାଇ ଦେଇକି ଘରକୁ ବି ଯାଉଥିଲେ। ଏ ଟାଇପର ଯେହେତୁ ସେମିତି କିଛି ସେନ୍ସିଟିଭ ନଥିଲା, ବର୍ଷାର ପ୍ରଭାବ ବି ନଥିଲା। ଗତ ରାତିର କଥା କହୁଛି। ସକାଳେ କିଛି କିଛି ଜାଗାରେ ଆପଣଙ୍କର ଟିଫିନ ବି ଦିଆହେଇଛି, କିଛି ଭାତ ବି ଦିଆହେଇଛି, ଏବେ ରୋଷେଇ ବି ଚାଲିଛି। ଅଲମୋଷ୍ଟ ଅଲ୍ ମୁଁ ଯେତିକି ଦେଖିଲି, ଆପଣଙ୍କର ତୁରୁମୁଙ୍ଗାଠୁ ଆରମ୍ଭ କରିକି ଝୁମ୍ପୁରା, ପଦମପୁର ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ପାଟନା ବି ଥିଲେ, ସାଙ୍ଗରେ ଥିଲେ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ DFO ଏବଂ ପୋଲିସ ପ୍ରଶାସନ ମଧ୍ୟ ଥିଲେ, ଦେଖିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।